ହିମୋଗ୍ଲୋବିନର ଅଭାବ ହେତୁ ଦୁର୍ବଳ ଅନୁଭବ କରୁଛନ୍ତି କି? ଏମିତି କରନ୍ତୁ, ମିଳିବ ଆରାମ। ହିମୋଗ୍ଲୋବିନ୍ ରକ୍ତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ, କାରଣ ଏହା ଶରୀରର ପ୍ରତ୍ୟେକ ଅଙ୍ଗକୁ ଅମ୍ଳଜାନ ଯୋଗାଇଥାଏ। ଏଥିସହିତ ଯଦି ରକ୍ତରେ ହିମୋଗ୍ଲୋବିନର ଅଭାବ ଥାଏ, ତେବେ ଏହା ଅମ୍ଳଜାନ ଯୋଗାଣ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏଠାରେ ଆମେ ଆପଣଙ୍କୁ କହିବୁ ହିମୋଗ୍ଲୋବିନର ଅଭାବକୁ ଦୂର କରିବା ପାଇଁ କ'ଣ କରିବା ଉଚିତ। ସୁସ୍ଥ ଶରୀର ବଜାଇ ରଖିବା ପାଇଁ ରକ୍ତରେ ହିମୋଗ୍ଲୋବିନର ମାତ୍ରା ଠିକ୍ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର କାରଣ ଏହା ଶରୀରର ପ୍ରତ୍ୟେକ ଅଙ୍ଗକୁ ଅମ୍ଳଜାନ ଯୋଗାଇଥାଏ, ଯାହା ବଞ୍ଚିବା ପାଇଁ ଜରୁରୀ ଅଟେ। ଏହା ସହିତ ଯଦି ରକ୍ତରେ ହିମୋଗ୍ଲୋବିନର ଅଭାବ ଥାଏ, ତେବେ ଏହା ଅମ୍ଳଜାନ ଯୋଗାଣକୁ ସିଧାସଳଖ ପ୍ରଭାବିତ କରିଥାଏ ଏବଂ ଶରୀରରେ ଅମ୍ଳଜାନର ଅଭାବ ରହିଥାଏ, ଯେଉଁଥିପାଇଁ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ହିମୋଗ୍ଲୋବିନକୁ ସଠିକ୍ ପରିମାଣରେ ବଜାଇ ରଖିବା ଜରୁରୀ ଅଟେ। ହିମୋଗ୍ଲୋବିନ୍ ଅଭାବକୁ ଦୂର କରିବା ପାଇଁ କ'ଣ କରିବା ଉଚିତ, ତାହା ଆମେ ଆପଣଙ୍କୁ ଜଣାଇବୁ। ହିମୋଗ୍ଲୋବିନ୍ ବୃଦ୍ଧି କରିବାର ଉପାୟ। ଯଦି ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍ ସନ୍ତୁଳନ ଠିକ୍ ନଥାଏ, ତେବେ ଆପଣଙ୍କର ଖାଦ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ଏପରି ପରିସ୍ଥିତିରେ ଯଦି ହିମୋଗ୍ଲୋବିନର ଅଭାବ ଥାଏ, ତେବେ ଆପଣ ଆଇରନଯୁକ୍ତ ଖାଦ୍ୟ ଖାଇବା ଉଚିତ। ଏହାର କାରଣ ହେଉଛି ଆପଣଙ୍କ ଶରୀରରେ ହିମୋଗ୍ଲୋବିନର ଅଭାବକୁ ଦୂର କରିବା ପାଇଁ କାମ କରିଥାଏ। ଏଥିପାଇଁ ଆପଣ ଫୁଲକୋବି, ବନ୍ଧାକୋବି, ପାଳଙ୍ଗ ଶାଗ, କଦଳୀ ଆଦି ଖାଇବା ଉଚିତ। ହିମୋଗ୍ଲୋବିନ୍ ବୃଦ୍ଧି ପାଇଁ ଭିଟାମିନ୍ ଏ ମଧ୍ୟ କାମ କରିଥାଏ। ତେଣୁ ଆପଣ ଭିଟାମିନ୍ ଏରେ ଭରପୁର ଥିବା ଖାଦ୍ୟ ଖାଇବା ଉଚିତ। ଏଥିପାଇଁ ଆପଣ ମାଛ ଖାଇପାରିବେ। ଏହାର କାରଣ ହେଉଛି ଆପଣ ମାଛ ସହିତ ଭିଟାମିନ୍ ଏର ଅଭାବ ପୂରଣ କରିପାରେ। ଏହା ବ୍ୟତୀତ ଆପଣ ନିଜ ଖାଦ୍ୟରେ ଗାଜର ଏବଂ କନ୍ଦମୂଳ ଅନ୍ତର୍ଭୁକ୍ତ କରିବା ଉଚିତ। Bureau report, Odisha digital.